ନମସ୍କାର, ଆଉ ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ପଞ୍ଚାୟତ ସ୍ତରରେ ଯେଉଁ ବଡ଼ ନିଯୁକ୍ତି ଆସିଛି, କ'ଣ କେଉଁ ପଦବୀ ପାଇଁ ଆସିଛି, ସବୁ ଜାଣିବା। ଓକେ, ତ ଥମ୍ବନେଲରୁ ଦେଖି ଜାଣିପାରୁଥିବେ ଯେଉଁ ରହିଛି ପିଇଓ, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର, ଆଉ ଗୋଟେ ରହିଛି ଜେଏ, ଜୁନିୟର ଆସିଷ୍ଟାଣ୍ଟ। ତ ଏଇ ଦୁଇଟାର ବଡ଼ ଭ୍ୟାକେନ୍ସି ବାହାରିଛି। ଓକେ, ତ ମୋଟ ପଦବୀ ପାଖାପାଖି 5000 ଉର୍ଦ୍ଧ୍ୱ ପଦବୀ ରହିଛି। ତ ଆମେ ଜାଣିବା କେବେଠାରୁ ଆବେଦନ ଆରମ୍ଭ ହେବ ଏବଂ ଶେଷ କେବେ, ଓକେ, ଏବଂ କେଉଁମାନେ ସବୁ ଆବେଦନ କରିପାରିବେ, କ୍ୱାଲିଫିକେସନ୍ କ'ଣ ରହିଛି, ଏଇସବୁ ବିଷୟରେ ଅଳ୍ପ ଅଳ୍ପ କିଛି ଆଲୋଚନା କରିବା। ତ ଫାଷ୍ଟ ମୁଁ ଆପଣଙ୍କୁ ଏହାର ପିଡିଏଫ୍ଟି ଶୋ କରାଉଛି। ଓକେ, ତ ଦେଖନ୍ତୁ, ଯେଉଁ ନୋଟିସଟି ଆସିଛି Odisha Subordinate Staff Selection Commission OSSSC ତରଫରୁ, ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ। ତ ସେଥିରୁ ମଧ୍ୟ ସର୍ଟ ନୋଟିଫିକେସନ୍ଟି ବାହାରିଛି। କ'ଣ ବାହାରିଛି ଦେଖନ୍ତୁ, ଗତକାଲି ହିଁ ରିଲିଜ୍ ହେଇଛି 15/2/2023। ତ ଦେଖନ୍ତୁ କ'ଣ ରହିଛି: Intimation of online application for combined recruitment examination 2023 for the direct cadre post of junior assistant and Panchayat executive officer। ଯେଉଁ ଜେ ଆଉ ଗୋଟେ କ'ଣ ବାହାରିଛି, ପିଇଓ, ତାର ସର୍ଟ ନୋଟିଫିକେସନ୍ଟି ବାହାରିଛି। ଓକେ, ତ କେବଳ ଏତିକି ଜାଣି ରଖିଥାନ୍ତୁ, ଯେଉଁ ପିଇଓ ପଦବୀ ଏଟା ପଞ୍ଚାୟତ ସ୍ତରରେ ନିଯୁକ୍ତି ପାଇବେ। ଏହାର କାମ ପଞ୍ଚାୟତରେ ଅଧିକ ରହିବ ଆଉ ବ୍ଲକରେ କାମ ହେବ। ତା ସହିତ ଜେ ଯେଉଁ ରହିଛି, ଏଟା ମଧ୍ୟ ବ୍ଲକରେ ତାର କାମ ରହିଛି। ଓକେ, ତ ଦେଖନ୍ତୁ, ଅନଲାଇନ୍ ଆବେଦନ ପ୍ରକ୍ରିୟା କେବେଠାରୁ ଆରମ୍ଭ ହେବ? ଦେଖନ୍ତୁ, 24 ଫେବୃଆରୀ 2023 ଠାରୁ ସରିବ। ଦେଖନ୍ତୁ, 27 ମାର୍ଚ୍ଚ 2023, ମାସେରୁ ଉର୍ଦ୍ଧ୍ୱ ସମୟ ରହିଛି ଏହାର ଆବେଦନ ପ୍ରକ୍ରିୟା ପାଇଁ। ଓକେ, ତ ଏହାର ଭେକେନ୍ସି କେତେ ବାହାରିଛି ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ସୁଦ୍ଧା ଏହାର କନଫର୍ମ ଯେଉଁ ଏକୁରେଟ୍ ଭେକେନ୍ସି କେତେ ଏପର୍ଯ୍ୟନ୍ତ ଜଣାଯାଇନି। ପାଖାପାଖି 5000 ଉର୍ଦ୍ଧ୍ୱ। ତାପରେ ପେ ସ୍କେଲ୍, ଏଜ୍ ଇଲିଜିବିଲିଟି ଏଇସବୁ ବର୍ତ୍ତମାନ ସୁଦ୍ଧା ବାହାରିନି। ତ ଅଫିସିଆଲ ସାଇଟ୍ରେ ବାହାରିବ। ଦେଖନ୍ତୁ, www.osssc.gov.in, ଏଇ ସାଇଟ୍ରେ ଏଇ ଭିତରେ ହିଁ ବହୁତ ଶୀଘ୍ର ଏହା ଉପଲବ୍ଧ ହେଇଯିବ। ଓକେ, ତ ଆପଣ ଯଦି ଚାହୁଁଛନ୍ତି ଏଇ ପିଡିଏଫ୍କୁ ନିଜେ ଡାଉନଲୋଡ଼୍ କରି ଦେଖିବା ପାଇଁ, ଆମର ଯେଉଁ ସାଇଟ୍ ରହିଛି osssc.gov.in search କରିବେ। ଉପରେ ଗୋଟେ ନୋଟିଫିକେସନ୍ ଆସିଯାଇଛି ଅଟୋମେଟିକ୍, ସେଇଟା ଶୋ କରୁଥିବ। ସେଇଠି ଆପଣ କ୍ଲିକ୍ କରିଦେଲେ ପିଡିଏଫ୍ଟି ଡାଉନଲୋଡ଼୍ ହେଇଯିବ। ଅଦରୱାଇଜ୍ ଏହାକୁ ମୋ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ କରିଦେଇଛି, ଡାଇରେକ୍ଟଲି ଆପଣ ଚାହିଁଲେ ଏହାକୁ ଡାଉନଲୋଡ଼୍ କରିକି ଦେଖିପାରିବେ। ଆଉ ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। 24 ତାରିଖ ଯେତେବେଳେ ଏହାର ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯିବ, କେମିତି ସିଷ୍ଟମେଟିକ୍ ୱେରେ ଷ୍ଟେପ୍ ବାଇ ଷ୍ଟେପ୍ କେମିତି ଏହାକୁ ଆବେଦନ କରାଯାଏ, ତାର ପ୍ରୋସେସ୍ ଭିଡ଼ିଓ ମୁଁ ନେଇକି ଆସିବି 24 ତାରିଖକୁ। ଓକେ, ଆଶା କରୁଛି ଆପଣଙ୍କୁ ଏଇ ଇନଫର୍ମେସନ୍ ଯଦି ନିହାତି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ତା ସହିତ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଓକେ, ତ ଆଜିକା ପାଇଁ ଏତିକି। Thank you.